ଜାନୁଆରୀ 1, 2024ରୁ ଜାନୁଆରୀ 7, 2024 7 ଦିନ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯଥା ଆମର RTO ସଂସ୍ଥା ତରଫରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ପୋଲିସ ପ୍ରଶାସନ ତରଫରୁ ପୋଲିସ ଷ୍ଟେସନ ଏରିଆରେ ମଧ୍ୟ ଯୁଗ୍ମ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାଯିବ ଏବଂ ତାକୁ ତ୍ୱରାନ୍ୱିତ କରାଯିବ। ଦ୍ୱିତୀୟ ଜିନିଷ ହେଲା, କେବଳ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ସଡ଼କ ସୁରକ୍ଷା କରାଯାଇପାରିବ ନାହିଁ। ଏଥିରେ ଲୋକମାନଙ୍କର ସଚେତନତାର ବହୁତ ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ସଡ଼କ ସୁରକ୍ଷା ବିଷୟରେ ସଚେତନ ହୁଅନ୍ତୁ ଏବଂ ଲୋକମାନଙ୍କ ଭିତରେ ଏହାର ପ୍ରଚାର ପ୍ରସାର କରନ୍ତୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମର କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ପିଲାମାନଙ୍କ ଭିତରେ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଡିବେଟ୍ କମ୍ପିଟିସନ୍, ଇଲୋକ୍ୟୁସନ୍ କମ୍ପିଟିସନ୍ ଏବଂ ଏସେ କମ୍ପିଟିସନ୍ ଇତ୍ୟାଦିର ଆୟୋଜନ କରାଯାଇଛି। ଆମର ଗୋଟିଏ ସଚେତନତା ରଥ ନବରଙ୍ଗପୁର କଲେକ୍ଟରେଟରୁ ବାହାରି ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ପରିଭ୍ରମଣ କରିବ ଏବଂ ଲୋକମାନଙ୍କ ଭିତରେ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ପ୍ରଚାର କରିବ ଏବଂ ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ଲୋକମାନଙ୍କର ତଥ୍ୟ ପାଇଁ, ଇନଫର୍ମେସନ୍ ପାଇଁ ଆମେ ମଧ୍ୟ ହୋର୍ଡ଼ିଂସ୍ ଇତ୍ୟାଦି ଲଗାଉଛୁ ଏବଂ କିଛି ପ୍ରାଚୀର ପତ୍ର ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଯାଉଛି, ଯେମିତି ଲୋକମାନଙ୍କ ଭିତରେ ସଚେତନତାର ବାର୍ତ୍ତା ପହଞ୍ଚି ପାରିବ। ମୋର ବିଶ୍ୱାସ ଯେ ସମସ୍ତଙ୍କର ସହଯୋଗରେ ସଡ଼କ ସୁରକ୍ଷା ଆମେ ପାଳନ କରିପାରିବା। କେବଳ 7 ଦିନ ନୁହେଁ, ଜୀବନର ସବୁଦିନ ସବୁ ସମୟରେ ଆମେ ଯଦି ସଡ଼କ ସୁରକ୍ଷାକୁ ଆପଣେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଅମୂଲ୍ୟ ଜୀବନ ଏବଂ ଧନର ମଧ୍ୟ ରକ୍ଷା କରାଯାଇପାରିବ। ଆପଣମାନଙ୍କ ମାଧ୍ୟମରେ ମୁଁ ଜିଲ୍ଲାବାସୀଙ୍କୁ ଏତିକି ଅନୁରୋଧ କରିବି, ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ସଡ଼କ ସୁରକ୍ଷା ସପ୍ତାହରେ ସମସ୍ତେ ସାମିଲ ହେବା ପାଇଁ ଅନୁରୋଧ କରିବି।
Thank you.